ବିଦ୍ରୋହ ପରେ ମାନଭଞ୍ଜନ ଆଉ ନିକଟରେ ସର୍ତ୍ତ। ଏତେ ସବୁ ପରେ ବି କାହିଁକି ଦଳରେ ସେଟ୍ ହୋଇପାରୁନାହାନ୍ତି ସଞ୍ଜୟ? ସଞ୍ଜୟଙ୍କ ପାଇଁ ଦଳରେ କିଏ ସାଜୁଛି କଣ୍ଟା? କାହା ପାଇଁ ଦଳରେ ସେ ପୁଣି ସକ୍ରିୟ ହୋଇପାରୁନାହାନ୍ତି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଯେଉଁ ସଞ୍ଜୟ ଦିନେ ବିଜେଡିର ସର୍ବେସର୍ବା ଥିଲେ, ସେ ଏବେ ଦଳରେ ଏପରି ଅବହେଳିତ କାହିଁକି? ତାଙ୍କ ରାସ୍ତାରେ କିଏ ସାଜୁଛି କଣ୍ଟା? ପାୱାର କରିଡରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଦଳରେ ସଞ୍ଜୟଙ୍କ ପାଇଁ କାଳେ ବାଟ ଓଗାଳୁଛନ୍ତି ସଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାଶ ଓରଫ ବବି। ବବିଙ୍କ ପାଇଁ ସଞ୍ଜୟ କାଳେ ବିଜେଡିରୁ ଦୂରେଇ ଦୂରେଇ ରହୁଛନ୍ତି। ନିକଟରେ ନବୀନ ନିବାସରେ ସଞ୍ଜୟ ରଖିଥିବା ସର୍ତ୍ତରେ କାଳେ ବବି ରାଜି ନୁହନ୍ତି। ଯାହା ଭିତିରି ମହଲରୁ ସୂଚନା ମିଳିଛି, ସଞ୍ଜୟଙ୍କ ସର୍ତ୍ତ ଥିଲା, ମୁଁ ଦଳକୁ ଆସିଲେ ବବିଙ୍କୁ ରିପୋର୍ଟ କରିବି ନାହିଁ। ଏ ସର୍ତ୍ତରେ କିନ୍ତୁ ବବି ନାରାଜ, ଯେଉଁଥିପାଇଁ ସଞ୍ଜୟଙ୍କ ପ୍ରସଙ୍ଗରେ ନିଷ୍ପତ୍ତି ହୋଇପାରୁନି, ଝୁଲି ରହିଛି। ବିଜେଡି ତଣ୍ଟିରେ ଏବେ ସଞ୍ଜୟ କଣ୍ଟା ଏମିତି ଲାଗିଛି ଯେ ନା ତାଙ୍କୁ କାଢ଼ି ପାରୁଛି ନା ଢୋକି ପାରୁଛି। ଏମିତି ସ୍ଥିତିରେ ଏବେ ସଞ୍ଜୟ ଓ ବିଜେଡିର ଅବସ୍ଥା। ଦଳରେ ସଂଗଠନ ସମ୍ପାଦକ ବବିଙ୍କ ମାତ୍ରାଧିକ ହସ୍ତକ୍ଷେପ ଓ ହାକିମାତିକୁ କାଳେ ସଞ୍ଜୟ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସଞ୍ଜୟଙ୍କୁ ଦଳରେ କଣଠେସା କରି ରଖାଯାଇଛି। ବବି ସଂଗଠନର ଦାୟିତ୍ୱ ନେବା ଦିନଠୁ ସଞ୍ଜୟଙ୍କ ସହ ବବିଙ୍କର କାଳେ ପଡ଼େନି। ବବିଙ୍କ ହାକିମାତିରେ ସଞ୍ଜୟ ଚାଲୁନଥିବାରୁ ସଞ୍ଜୟଙ୍କୁ କାଳେ ସାଇଡ୍ କରିଦିଆଯାଇଥିଲା। ହେଲେ ନିକଟରେ ସଞ୍ଜୟ କରିଥିବା ବିସ୍ଫୋରଣରେ ଥରହର ହୋଇଯାଇଥିଲା ତୃତୀୟ ମହଲା। ତାପରେ ଆରମ୍ଭ ହେଲା ମାନଭଞ୍ଜନ। ମାନଭଞ୍ଜନ କରିବା ପାଇଁ ଯେତେ ଚେଷ୍ଟା କଲେ ବି ତାହା ସମ୍ଭବ ହେଲା ନାହିଁ। ଶେଷରେ ନବୀନ ନିବାସରେ ହେଲା ବୈଠକ। ସଞ୍ଜୟ ଏଥିରେ ଯେଉଁ ସର୍ତ୍ତ ରଖିଥିଲେ, ତାହା ବବି ମାନିବାକୁ ନାରାଜ, ଯେଉଁଥିପାଇଁ ସଞ୍ଜୟ ଓ ବିଜେଡି କଳି ଏବେ ବି ଝୁଲି ରହିଛି। ତେବେ ଦେଖାଯାଉ ଆଗକୁ ବବି ରାଜି ହେଉଛନ୍ତି ନା ସଞ୍ଜୟ ଅନ୍ୟ କୌଣସି ଉପାୟ ବାଛୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।